ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆପଣ ମାହୋଲ ଦେଖନ୍ତୁ।
ଖୁବ ସୁନ୍ଦର, ଖୁବ ସୁନ୍ଦର ମାହୋଲ, ପୁରା ସମୁଦ୍ର କୂଳ ଭଳିଆ ଲାଗୁଛି।
ନିଶ୍ଚିତ ଭାବରେ ଆପଣମାନେ ବୁଝି ସାରିବେଣି ଆମେ ଏଠି କଣ କରୁଛୁ। ତ ନ୍ୟୁ ଇୟର ପାଇଁ ଆମର ଏଠି ପିକନିକ ଷ୍ଟାର୍ଟ ହେଇଛି। ସାଙ୍ଗମାନେ ସବୁ ୱିଥ୍ ଫ୍ୟାମିଲି ଆମେ ଗୋଟେ ଗେଟ୍ ଟୁଗେଦର କରିଛୁ। ଆମର ଏଠିକାର ଗୋଟେ ବହୁତ ଫେମସ ନା କଣ ମହାନ୍ତି ବାବୁ?
ଭେରି ଭେରି
ଦ୍ୱିତୀୟ ଚିଲିକା। ଦ୍ୱିତୀୟ ଚିଲିକାରେ ଆମର ପ୍ରିପାରେସନ ଚାଲିଛି। ସେପଟେ ଦେଶୀ ଚିକେନ ଚାଲିଛି, ସେପଟେ ମଟନ ଚାଲିଛି, ଡାଲି, ଖଟା, ଭାତ, ଏମିତି ସବୁ ଗୋଟେ ସୁନ୍ଦର ମାହୋଲ।
ଆଉ ବାଇଗଣ ପୋଡା।
ବାଇଗଣ ପୋଡା ବି ହବ।
ଆଉ ପାମ୍ପଡ଼ ଚଡ଼ଚଡ଼ି।
ପାମ୍ପଡ଼ ଚଡ଼ଚଡ଼ିଟେ ହବ, ଭାତଟେ ହବ, ଡାଲିଟେ ହବ, ବାଇଗଣ ପୋଡାଟେ ହବ।
ଆଉ ପନିର ଖୁସ ଖୁସ।
ପନିର ଖୁସ ଖୁସ ବି ହଉଛି। ଏପଟେ ଚିକେନ ଭାଇ ଦେଖେଇଲେଣି, ସେପଟେ ଚିକେନ ବି ହଉଛି।
ମଟନ କରି ଆଳୁ ସହିତ ମଟନ ଝୋଳ।
ବାସ୍ ସାଙ୍ଗମାନେ।
ଏଟା ମମତା ଆଳୁ ନା ଆମର ୟୁପି ଆଳୁ?
ଏଇଟା ଆମର ୟୁପି ଆଳୁ ବୋଧେ। ମମତା ଦିଦି ତ ବନ୍ଦ କରିଦେଲେ ଆଳୁ, ତେଣୁ ୟୁପି ଆଳୁ ଆମେ ବନେଇବାକୁ ଚେଷ୍ଟା କରୁଛୁ। ଦେଖିବା, ମୁଁ ଆପଣଙ୍କୁ ଡେସ୍କ୍ରାଇବ କରିବି ଟେଷ୍ଟ କେମିତି କଣ ଲାଗୁଛି।
ଏ ଭାଉଜମାନଙ୍କ ପାଖକୁ ଟିକେ ନେଇଯାଅ।
ଦେଖନ୍ତୁ ସାଙ୍ଗମାନେ, ଆମ ରୋଷେଇ ସେଟଅପ୍ ଜଙ୍ଗଲର ଠିକ ମଝାମଝି। ଟିକେ ଫାୟାର ଇଗ୍ନିସନରେ ଟିକେ ପ୍ରୋବ୍ଲେମ ଚାଲୁ ହେଇଛି, କିନ୍ତୁ ନେଭର ୱରି, ଡେଫିନେଟଲି ଆମେ ଆମର ରୋଷେଇକୁ ସମ୍ପୂର୍ଣ୍ଣ କରିବୁ। ସିଟୁ ଭାଇ, ଏଇଟା କଣ ଚାଲିଛି ଆମର? ଯେମିତି ସିଟୁ ଭାଇ କହୁଥିଲେ, ଆମର ଏଠି ପାମ୍ପଡ଼ ସେକାର ଗୋଟେ ମିଶନ ଚାଲିଛି।
ବାଇଗଣ ପୋଡା, ବିଲାତି ପୋଡା ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିନଥିବେ କେବେ। ଦେଖନ୍ତୁ, ସେପଟେ ଦେଶୀ କାଠରେ ଆମର ନିଆଁ ଚାଲିଛି, ତା ଭିତରେ ଆମର ବାଇଗଣ ପୋଡ଼ା ଚାଲିଛି। ଗୋଟେ ବାଇଗଣ ଭର୍ତ୍ତାର ରେସିପି ଆପଣଙ୍କୁ ବନେଇକି ଆମେ ଦେଖେଇବୁ, ବହୁତ ଟେଷ୍ଟି ହେଇଥାଏ। ସେପଟେ ମୁଁ ଆପଣଙ୍କୁ ଦେଖଉଛି ଚିକେନ ପ୍ରିପାରେସନ ଆମର କେତେ ବାଟ ଗଲା। ଦେଶୀ ଚିକେନ ଭାଇମାନେ। ଗୋଟେ କାଠରେ ଆମର ପ୍ରିପାରେସନ ଚାଲିଛି। ଡେଫିନେଟଲି ଟେଷ୍ଟ ଗୋଟେ ସ୍ମୋକି ଫ୍ଲେଭର ରହିବ। ତ ଗୋଟେ ସ୍ମୋକି ଫ୍ଲେଭର ଚିକେନ ସାଙ୍ଗମାନେ, ଆପଣମାନେ ଗ୍ୟାସ ରୋଷେଇକୁ ଡେଫିନେଟଲି ଆପଣ ଟ୍ରାଏ କରିଥିବେ, କିନ୍ତୁ ଯଦି ଆପଣ ରିଅଲ ଟେଷ୍ଟ ଦେଶୀ ଚିକେନ ଚାହୁଁଛନ୍ତି, ତେବେ ଦେଶୀ କାଠରେ ଆପଣ ରୋଷେଇ କରନ୍ତୁ। ତେଣୁ କାଠର ସ୍ୱାଦ ନିଶ୍ଚିତ ଭାବରେ ନିଆରା ସାଙ୍ଗମାନେ। ତ ଆମର ଗୋଟେ ସ୍ମୋକି ଫ୍ଲେଭର ଅଲରେଡି ପଳେଇ ଆସିଲାଣି। ମୁଁ ତ ଅପେକ୍ଷା କରିକି ରହିପାରୁନି। ଆପଣ ଦେଖନ୍ତୁ, ଚିକେନ ଦେଖନ୍ତୁ। କଷା ବୋଧହୁଏ ହେଇଗଲାଣି ସବୁ।
पानी देना है उसमें, पर ठंडा पानी देना पड़ेगा, गर्म।
ठंडा पानी देना पड़ेगा। Yes, juice I'll bring, I'll bring, I'll bring.
पानी कहाँ है? उसमें चिकन में डालना। हाँ, अभी ही डालेंगे।
दे दीजिए। କଷା ଟ୍ରାଏ କରିବ କି? ଲୁଣ ପଡ଼ିଛି ନା ନାଇଁ? ଗୋଟେ ୟୁଜ ବାଲା ଚୌତି ଆଣ, କି ପତର ଟାଇପ ର।
କାଇଁ ହୋ?
ହିରେନ ବାବୁଙ୍କ ଝିଅ, ସେ ପୁରା ଏକଦମ ନେଚର ସହିତ ମିଶି ଯାଇଛି ଆଜି।
ଆଖି ଦେଖେଇଦେ, ଆଖି ଦେଖେଇଦେ, ଆଖି, ଆଖି, ଆଖି ଦେଖେଇଦେ, ଆଖି।
ସେପଟେ ଦେଖନ୍ତୁ, ବର୍ଷାର ବାସନ ମଜା ଚାଲିଛି। ଏପଟେ ଛୁଆମାନେ ଖେଳ ଖେଳୁଛନ୍ତି।
ଡାକୁଛି।
ସେପଟେ ଆମର ସାଙ୍ଗମାନେ ସବୁ, ଗାୟତ୍ରୀ ମ୍ୟାଡାମ।
ମାମା, ହାଇ ହାଇ କରିଦିଅ, ହାଇ ହାଇ କରିଦିଅ।
ଗୋଟେ ଖୁସି ଖୁସିର ମାହୋଲ। ପାଖରେ ରହିଛି ଆମର ଦ୍ୱିତୀୟ ଚିଲିକା। ଆପଣ ଦେଖିପାରୁଥିବେ, ସେପଟେ ଦୂରରେ ଗୋଟେ ସମୁଦ୍ରର ଗୋଟେ ଭ୍ୟୁ ଆପଣଙ୍କୁ ଆସୁଥିବ। ସେଟା ହଉଛି ଦ୍ୱିତୀୟ ଚିଲିକା, ଆମର ଏଠି ବହୁତ ଫେମସ। ତ ମୁଁ ଆପଣଙ୍କୁ ଡିଟେଲ ଦେଖେଇବି କଣ କଣ ସବୁ ଅଛି ଆମ ଦ୍ୱିତୀୟ ଚିଲିକାରେ, କେମିତି ଲୋକମାନେ ନ୍ୟୁ ଇୟର ପାଇଁ ସବୁ ଭୋଜି କରୁଛନ୍ତି। It's gonna be very exciting, so stay tuned with me. ମୁଁ ଆପଣଙ୍କୁ ଡିଟେଲ ସବୁ ଦେଖାଉଛି କଣ ଚାଲିଛି। ଝିଅ, ଅଥର୍ବ ସେପଟେ ପୁରା ଖେଳ ମାହୋଲରେ ବ୍ୟସ୍ତ।
ସାଙ୍ଗମାନେ, ଆମର ଚିକେନ କଷା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଗିରିଜା ବାବୁ ଆଉ ସିଟୁ ବାବୁ ବର୍ତ୍ତମାନ ଚିକେନ ଟ୍ରାଏ କରୁଛନ୍ତି, ଦେଶୀ ଚିକେନ ର କଷା। ତ ଗିରିଜା ବାବୁଙ୍କୁ ଆମେ ପଚାରି ବୁଝିବା କେମିତି ଲାଗୁଛି ଆମ ଦେଶୀ ଚିକେନ ର ଟେଷ୍ଟ।
ଅଣ୍ଡାଟା ଖାଇବି କହୁଥିଲି।
ଇଏ ହଉଛି ଆଜ୍ଞା ଆମର ମାନେ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ଗଞ୍ଜା, ଯୋଉଟା ଆମର କହନ୍ତି ମାନେ ଓଡ଼ିଆ
ମୟୂରଭଞ୍ଜ ଗଞ୍ଜା।
ନାଇଁ,
ନା, ଆମର ପାଲହଡ଼ିଆ ଗଞ୍ଜା, ପାଲହଡ଼ିଆ ଗଞ୍ଜା ଯୋଉଟା, ସେଟା ମାନେ ତାର ଅଲଗା ଟେଷ୍ଟ। ଇଏ କୌଣସି ହାଇବ୍ରିଡ କୁକୁଡ଼ା ନୁହେଁ।
ପିଓର
ଇଏ ଆମର ପିଓର ଦେଶୀ, ପିଓର ଦେଶୀ। ୟାକୁ ଏମିତି କଷା ହେଇଛି, ୟାକୁ ଏମିତି
ବାह, ପ୍ରତି ବାଇଟ ରେ ସ୍ୱାଦ।
ମସ୍ତ।
ସିଟୁ ବାବୁ, କେମିତି ଲାଗୁଛି ଦେଶୀ ଚିକେନ ର ଟେଷ୍ଟ? ଗରମ ଗରମ ଅଛି।
ଓହୋ।
ଅସମ।
ଅସମ।
ଦ୍ୱିତୀୟ ଚିଲିକାର ଆପଣ ମାହୋଲ ଦେଖନ୍ତୁ ସାଙ୍ଗମାନେ। ନୂଆ ବର୍ଷ ପାଇଁ ସତେ ଯେମିତି ଚଳଚଞ୍ଚଳ ହେଇ ଉଠିଛି ଆମର ଏଇ ଦ୍ୱିତୀୟ ଚିଲିକା। ଚତୁଃପାର୍ଶ୍ୱରେ ସବୁଜ ବନାନୀ ଆଉ ରାସ୍ତାର ପାର୍ଶ୍ୱ ଦେଶରେ ଠିକ ଆମର ନଦୀକୁ ଲାଗି ଲାଗି ପିକନିକ ପାଇଁ ପରଫେକ୍ଟ ସ୍ପଟ ତିଆରି ହେଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିକି ଏଠି ପିକନିକର ଏନ୍ଜୟ କରନ୍ତି, ଭରପୁର ମଜା ନିଅନ୍ତି, କାହିଁକିନା ଏଠିକାର ପାଗ, ଏଠିକାର ଆମ୍ବିଏନ୍ସ ସବୁକିଛି ନିଆରା। ଭାଉଜମାନେ ଆମର ଏଠି ସାଲାଡ ପ୍ରିପାରେସନରେ ବ୍ୟସ୍ତ ସାଙ୍ଗମାନେ। ତ ଭାଉଜଙ୍କୁ ପଚାରିକି ବୁଝିବା ଆଜିର ପିକନିକ ର ମାହୋଲ କ'ଣ, କ'ଣ ସବୁ ପ୍ରିପାରେସନ ରହିଛି, କେମିତି ସବୁ ପ୍ରି ପ୍ରେପ୍ ଚାଲିଛି, ସବୁ କିଛି ଆମେ ପଚାରିକି ବୁଝିବା। अच्छा भाभी, ये जो अपना न्यू ईयर का जो पिकनिक चल रहा है, कैसा लग रहा है आपको?
बहुत अच्छा लग रहा है।
क्या कहना चाहेंगे आप?
हाँ, दोस्त लोग के संग मतलब पिकनिक करने का मजा ही कुछ और रहता है। पुराना मतलब याद आ जाता है, मतलब कैसे दोस्त लोग हम लोग मतलब मस्ती करते थे, वो सब अच्छा लग रहा है।
ଗାୟତ୍ରୀ ମ୍ୟାଡାମ, କେମିତି ଲାଗୁଛି ଭୋଜିର ମାହୋଲ?
ବହୁତ ଭଲ ଲାଗୁଛି।
ମାନେ କଣ ଭଲ ଲାଗୁଛି ଆମର ଦ୍ୱିତୀୟ ଚିଲିକାର କଣ ଖାସିୟତ କଣ ଯେ ମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଲୋକଙ୍କୁ ଏ ଟାଣି ଆଣିଥାଏ, କଣ ଖାସିୟତ କଣ?
ଏଥିରେ ବହୁତ ସୁନ୍ଦର କ'ଣ?
ଆମ୍ବିଏନ୍ସ ବହୁତ ସୁନ୍ଦର, ଏଠି ସବୁ ନଦୀ ବି ରହିଛି ନା କଣ?
ନଦୀ ବି ରହିଛି, ପାଣି ବହୁତ ସୁନ୍ଦର ଅଛି, ବହୁତ ଲୋକ ଆସୁଛନ୍ତି।
ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ ପ୍ରିପାରେସନ ଆମର ମଟନ। ଇଏ ବି ହଉଛି ଆଜ୍ଞା ଦେଶୀ ମଟନ, ଦେଶୀ କାଠର ରୋଷେଇ, ଦେଶୀ ମଟନ ଆଉ ରୋଷେଇ ପ୍ରିପାରେସନ ବି ପୁରା ଦେଶୀ, ସବୁ କିଛି ଦେଶୀ ଦେଶୀ। ତ ଆପଣଙ୍କୁ ଟେଷ୍ଟ କରିକି ମୁଁ କହିବି ମଟନ କେମିତି ଲାଗୁଛି, କିନ୍ତୁ ଆପଣ ମଟନର କଲର ଦେଖନ୍ତୁ।
ବାବୁ, ଦୁଷ୍ଟ ହଉଛନ୍ତି।
पातिया से ऐसे निकालिए, ऐसे साउंड करता है।
ଗାୟତ୍ରୀ କଥା ମୋର ଖଟା ହେଲା।
ରେଡି, ଦେଖନ୍ତୁ ପାହାଡି ମଟନ ସାଙ୍ଗମାନେ, ଯେତିକି ସୁସ୍ୱାଦୁକର ଦେଖିବାକୁ ସେତିକି ଲୋଭନୀୟ ମଧ୍ୟ।
चाकू में बोलिए आप।